ସାଙ୍ଗମାନେ, ଆଜି ଆମେ କ'ଣ କରିବା? କଞ୍ଚା କଦଳୀ ମସଲା ଦେଇକିନା ତାୱାରେ ଭାଜିବା। ଦେଖ, ମୁଁ ଦୁଇଟା କଦଳୀ ନେଇଛି ଆଉ କିଛି ହଳଦୀ ପାଣି ନେଇଛି। ଏବେ ଆମେ କ'ଣ କରିବା? କଦଳୀ କାଟିବା। ହଳଦୀ ପାଣି କଦଳୀ ନଦେଲେ କ'ଣ ହେବ? କଦଳୀଟା କଳା ପଡ଼ିଯିବ। ମୁଁ କଦଳୀ କାଟିକିନା ଆପଣମାନଙ୍କୁ ଦେଖାଉଛି କେମିତି କାଟା ହେବ। ମୁଁ ଖାଲି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ କ'ଣ କରିବା? କଦଳୀରୁ ଚୋପା ଛଡ଼େଇ ଦେବା। ଏଇଭଳିଆ ଦେଶୀ କଦଳୀ ନେବେ, ତାକୁ କ'ଣ କରିବା? ଚୋପା ଛଡ଼େଇ ଦେବା। ଦେଖନ୍ତୁ, ମୁଁ ଚୋପା ଛଡ଼େଇ ଦେଇଛି। କଦଳୀକି କେମିତି କାଟିବା? ଏମିତି ପତଳା ପତଳା ଲମ୍ବା ଲମ୍ବା କାଟିବା। ଦେଖନ୍ତୁ, ମୁଁ କେମିତି କାଟିଲି କଦଳୀ। ଏଇଭଳିଆ ଆମେ ସବୁ ଯାକ କାଟିଦେବା। ତାକୁ ହଳଦୀ ପାଣିରେ ଆମେ କ'ଣ କରିବା? ଦେଇଦେବା। ମୁଁ ସବୁ କଦଳୀ କାଟିକିନା ଆପଣମାନଙ୍କୁ ଦେଖାଉଛି। ଦେଖ ସାଙ୍ଗମାନେ, ମୋର କଦଳୀ କଟା ସରିଗଲା। ଏବେ ଆମେ କ'ଣ କରିବା? ସେଥିପାଇଁ ମସଲା ବାଟିବା। ଜିରା, ସୋରିଷ, କଞ୍ଚା ଲଙ୍କା, ଏ ଯେଉଁ ଶୁଖିଲା ଲଙ୍କା ଆଉ ଅଦା ରସୁଣ, ବାସ୍ ସେତିକି ବାଟିକିନା ୟାକୁ ଆମେ କ'ଣ କରିବା? ଫାଷ୍ଟ ଟିକେ ବମ୍ଫେଇ ଦେବା, ତାପରେ ସେଠୁ ତାୱାରେ ଭାଜିବା। ଦେଖନ୍ତୁ, ମୁଁ ଚୁଲି ଲଗାଇ ଦେଇକିନା କଡ଼େଇ ବସାଇ ଦେଇଛି। ଏବେ ଆମେ କ'ଣ କରିବା? ଏଥିରେ ଖାଲି ଟିକେ କଦଳୀକି ବମ୍ଫେଇ ଦେବା ମସଲା ଦେଇକିନା। ଦେଖନ୍ତୁ, କଦଳୀ ଦେଇଦେଉଛି। ଏଥିରେ କ'ଣ କରିବା? ଟିକେ ପାଣି ଦେବା। ଏବେ ଆମେ କ'ଣ କରିବା? ସେଥିରେ ହଳଦୀ ଦେବା, ଲଙ୍କା ଗୁଣ୍ଡ ଦେଇଦେବା ଟିକେ। ଆମେ କ'ଣ କରିବା? ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ କ'ଣ କରିବା? ଯେଉଁ ବାଟିକିନା ରଖିଥିଲେ ସୋରିଷ ମସଲା, ତାକୁ ଏବେ ଆମେ ଦେଇଦେବା। ଏବେ ଆମେ କ'ଣ କରିବା? ଆକୁ ମିଶାଇଦେବା। ଏବେ କ'ଣ କରିବା? ଆକୁ ଆମେ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ୟାକୁ ଆମେ କ'ଣ କରିବା? କିଛି ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ଆମର କଦଳୀ ସିଝିଗଲା। ଏବେ ଆମେ କ'ଣ କରିବା? ତାକୁ ତାୱାରେ ଭାଜିବା। ଆଉ ୟାକୁ ଆମେ ବାହାର କରିଦେବା। ଏବେ କ'ଣ କରିବା? ତାୱା ବସେଇବା। ଦେଖନ୍ତୁ, ଆମ ତାୱା ତାତି ଯାଇଛି। ଏବେ ଆମେ କ'ଣ କରିବା? ରିଫାଇନ୍ ତେଲ ଦେଇଦେବା। ତେଲ ବସି ଯାଇଛି। ଏବେ ଆମେ କଦଳୀକୁ ଦେଇଦେବା।
ତାକୁ ଆମେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା, ତାପରେ ଏଠୁ ନଉଟେଇ ଦେବା। ଦେଖ, ଆମେ ମଝି ଗୁଡ଼ାକ ଏବେ କ'ଣ କରିବା, ନଉଟେଇ ଦେବା। ହେଇଗଲାଣି। ଦେଖନ୍ତୁ, ଆମର କଦଳୀ ଭଜା ହେଇଗଲାଣି। ଏବେ ଆମେ କ'ଣ କରିବା, ତାକୁ ନଉଟେଇ ଦେବା। ଆଉ ଦେଖ, ଏମିତି ହିଁ କଳା କଳା ହେଇଯିବ ଟିକେ। ହେଇଗଲା ପରେ ଆମେ ବାହାର କରିଦେବା। ଆଉ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର କଦଳୀ ମସଲା ଭଜା। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ବି ଏମିତି କଦଳୀ ଭାଜିକିନା ଖାଆନ୍ତୁ, ଭଲ ଲାଗିବ।